ଅଛି। ହଁ, ଧୀରେ ଧୀରେ ମୋହିନୀ ଭଗବାନ ନିବେଦନ କଲେ, କହିଲେ, ଆପଣ ଏ ଅମୃତକୁ ଟିକେ ବାଣ୍ଟି ଦିଅନ୍ତୁ। ଭଗବାନ ମୋହିନୀ କହିଲେ, ଠିକ ଅଛି, ତମେ ଶୁଣ, ଦି ଜଣ ଦେବତା ମାନେ ଗୋଟେ ଲାଇନରେ ବସି ଯାଆନ୍ତୁ, କାହିଁକି ସେମାନଙ୍କୁ ବି ତ ଦେବା ଦରକାର। ଶୁଣ, ତମେ ଚିନ୍ତା କିଛି କରନି, ସେମାନଙ୍କୁ ନା ମୁଁ ଉପରେ ଉପରେ ଜଳ ଖାଲି ଦେଇଦେବି, ଆଉ ତଳକୁ ଯୋଉ ଗାଢା ଗାଢାଟା ତମମାନଙ୍କୁ ଦେଇଦେବି। ବାସ୍, ଲାଇନରେ ବସିଗଲେ। ଆଉ ଭଗବାନ ବିଶ୍ୱ ମୋହିନୀ ଭଗବାନ ପ୍ରଥମେ ଆଗେ ଦେବତା ମାନଙ୍କ ଲାଇନରେ ଦଉଛନ୍ତି, ଦଉଛନ୍ତି ତ ଦେବତା ମାନଙ୍କୁ, କିନ୍ତୁ ଚାହୁଁଛନ୍ତି ଦୈତ୍ୟମାନଙ୍କୁ। ଦୈତ୍ୟମାନଙ୍କୁ ଚାହିଁବା ଫଳରେ ସେମାନେ ଭୁଲ। ଆଉ ଯେତେବେଳେ ଅମୃତ ଶେଷ ହେଇଯାଏ, ସେତେବେଳେ କଣ ହେଇଯାଏ? ରାହୁ ଯୋଉ ଦେବତା, ଏ ଅସୁର ଥିଲେ ନା ଦୈତ୍ୟ, ତ ଯାଇ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଝିରେ ବସିଗଲା। ଇଏ କହିଲା, ବୁଝିଗଲା ନା ଭଗବାନଙ୍କର ଛଳନା। ଚନ୍ଦ୍ର ସୂର୍ଯ୍ୟ କହିଦେଲେ, କହିଲେ, ପ୍ରଭୁ, ଇଏ ବି ଆପଣ ୟାକୁ ବି ଦେଇ ଦେଇଛନ୍ତି। ଭଗବାନ ଚକ୍ର ଦ୍ୱାରା, ସୁଦର୍ଶନ ଚକ୍ର ଦ୍ୱାରା ରାହୁର ଗଳାକୁ ବା କଣ୍ଠକୁ ଛେଦନ କରିଦେଲେ। ତ ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଧୀରେ ଧୀରେ ଦୈତ୍ୟମାନେ କହିଲେ, ଗଲେ କୁଆଡ଼େ? ଆରେ, ସୃଷ୍ଟି ଗଲା କୁଆଡ଼େ? ଆମ ବେଳକୁ ଦେଖିବା ବେଳକୁ କିଛି ନାହିଁ। ଏମାନେ ପୁରା ତେଜିଆନ ହେଇଗଲେ, ଶକ୍ତିମାନ ହେଇଗଲେ, ଅମର ହେଇଗଲେ। ଆଉ ସେଇଠୁ ଆରମ୍ଭ ହେଲା ଯୁଦ୍ଧ, ଭୟଙ୍କର ଯୁଦ୍ଧ, ଯୋଉ ଯୁଦ୍ଧରେ ଆପଣ ଜାଣିଛନ୍ତି ବଳି ମହାରାଜଙ୍କୁ ମଧ୍ୟ ପ୍ରାଣାନ୍ତ ହେବାକୁ ପଡ଼ିଥିଲା। ଭୟଙ୍କର ଯୁଦ୍ଧ, ଶୁକଦେବ ସ୍ୱାମୀ ବର୍ଣ୍ଣନା କରିଛନ୍ତି, ଏତେ ଅପୂର୍ବ ଯୁଦ୍ଧ। ତ ଧୀରେ ଧୀରେ ଏ ବଳି ମହାରାଜଙ୍କୁ ଶୁକ୍ରାଚାର୍ଯ୍ୟ ମହାରାଜ, ଦୈତ୍ୟ ଗୁରୁ ଶ୍ରୀ ଶୁକ୍ରାଚାର୍ଯ୍ୟ ମହାରାଜ ତାଙ୍କର ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରିଦେଲେ। ଆଉ ଜୀବିତ ହେଲା ପରେ ଦୈତ୍ୟରାଜ ବଳି ଧୀରେ ଧୀରେ ବ୍ରାହ୍ମଣମାନଙ୍କୁ, ସେ ଭୃଗୁବଂଶୀ ବ୍ରାହ୍ମଣମାନଙ୍କୁ ବହୁତ ବହୁତ ସତ୍କାର କରିଛନ୍ତି। ଆଉ ଶେଷରେ ଏମାନେ ସେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୋଟେ ଯଜ୍ଞ କରିଛନ୍ତି ବଳି ମହାରାଜଙ୍କ ପାଇଁ। ଆଉ ସେ ଯଜ୍ଞରୁ କି ସୁନ୍ଦର ଭାବରେ ଯଜ୍ଞ କୁଣ୍ଡରେ ଗୋଟେ ସୁବର୍ଣ୍ଣ ଆଭରଣ ଯୁକ୍ତ ଘୋଡ଼ା, ଏକ ରଥ ବାହାରିଛନ୍ତି, ଦିଟା ଘୋଡ଼ା, ସୁନ୍ଦର ଧନୁ, ବାଣ ଇତ୍ୟାଦି ସେଇ ଯଜ୍ଞ କୁଣ୍ଡରୁ ବାହାରିଛନ୍ତି। ଆଉ ପ୍ରହ୍ଲାଦଜୀ ତାଙ୍କୁ ସୁନ୍ଦର ଗୋଟେ ମାଳା ପରିଧାନ କରିଦେଇଛନ୍ତି ବଳି ମହାରାଜଙ୍କୁ। ଆଉ ଶୁକ୍ରାଚାର୍ଯ୍ୟ ଗୋଟେ ସୁନ୍ଦର ଶଙ୍ଖ ଦେଇଛନ୍ତି। ଏଇଭଳି ସୁନ୍ଦର ଭାବରେ ବଳି ମହାରାଜ ପ୍ରସ୍ତୁତ ହେଇଗଲେ। ଖାଲି ବଳି ନୁହନ୍ତି, ହଜାର ହଜାର ସୈନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତି କରିଦେଲେ। ଏବେ ମହାରାଜ ବଳି ଧୀରେ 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 ଆକ୍ରମଣ କରିବାକୁ ଲାଗିଲେ। କୋଉଠି? ଇନ୍ଦ୍ର ଅର୍ଥାତ୍ ସ୍ୱର୍ଗପୁରୀକୁ, ଅମରାବତୀକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। ଯେତେବେଳେ ଅମରାବତୀକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ ନା, ସମସ୍ତ ଇନ୍ଦ୍ର ଦେଖିଲେ ଯେ ବଳି ମହାରାଜଙ୍କର ତେଜ ଏତେ ଶକ୍ତିମାନ କିଭଳି ହେଲେ। ଦୌଡ଼ି ଦୌଡ଼ି ଯାଇ ରାଜା ଆମର ଦେବଗୁରୁ ବୃହସ୍ପତିଙ୍କୁ ପଚାରୁଛନ୍ତି, କହିଲେ, ଗୁରୁଦେବ, ଏ ରାଜା ବଳି ଏତେ ଶକ୍ତିମାନ କିଭଳି ହେଇଗଲେ, ଏତେ ତେଜିଆନ କିଭଳି ହେଲେ? ତ ମହାରାଜ ବଳି, ମହାରାଜ ବୃହସ୍ପତି ସୁନ୍ଦର ଭାବରେ ବୁଝେଇଛନ୍ତି, ଇନ୍ଦ୍ରଜୀ, ଇଏ ତାଙ୍କର ଗୁରୁଦେବଙ୍କର ଆଶୀର୍ବାଦ, ଆଉ ଏ ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କର କୃପାରୁ ଆଜି ବଳିଙ୍କର ତେଜ ବଢି ଯାଇଛି। ଏବେ କଣ କରିବ? ଶୁଣ, ତମ ମାନଙ୍କର ଏବେ ଅନୁକୂଳ ସ୍ଥିତି ନୁହଁ, ତମ ମାନଙ୍କର ଏବେ ପ୍ରତିକୂଳ ସ୍ଥିତି। ତମେ ଗୋଟେ କାମ କର, ସବୁ ଦେବତା ମାନେ ଏଠୁ ଛାଡି ଚାଲିଯାଅ। ଯେତେବେଳେ ତମମାନଙ୍କର ଅନୁକୂଳ ସ୍ଥିତି ଆସିବ, ସେତେବେଳେ ଫେରି ଆସିବ। ସେଇଆ ହେଲା। ବଳି ମହାରାଜ ଆଜି ଇନ୍ଦ୍ରାସନରେ ଖାଲି ନୁହଁ, ତ୍ରିଲୋକକୁ ବିଜୟୀ କରି ମହାରାଜ ବଳି ଇନ୍ଦ୍ରଙ୍କର ଆସନରେ ବିରାଜମାନ ହେଇଗଲେ। ବୋଲେ ବଳି ମହାରାଜ।
ବଳି ମହାରାଜ କି।
ସୁନ୍ଦର ଭାବରେ ଶ୍ରୀ ବଳି ମହାରାଜ ତ ବସିଗଲେ।